ଯେତେବେଳେ ଆମର ଗୋଟେ skill gap report NSDC publish କଲା, ସେତେବେଳେ ସେ ଦେଖାଗଲା ଯେ ଆମେ ITI ପଲିଟେକ୍ନିକ୍ରୁ ଯେଉଁ ପିଲା ସବୁ ପାସ୍ କରିକି ଆସୁଛନ୍ତି, ତାଙ୍କର ଯେଉଁ ସ୍କିଲ୍ ଲେଭେଲ୍ ଆଉ ଯେଉଁ ସ୍କିଲ୍ ଲେଭେଲ୍ ଦରକାର ଇଣ୍ଡଷ୍ଟ୍ରିରେ, there is a gap. ତ ସେଇ ଗ୍ୟାପ୍ଟାକୁ କେମିତି ଆମେ ନାରୋ କରିବୁ, ତା ପାଇଁ ଆମେ ଚିନ୍ତା କରୁ ଯେ we'll have a finishing school for the ITI polytechnic pass out students. ତ ସେଇ ଢାଞ୍ଚାରେ ୱାର୍ଲଡ ସ୍କିଲ୍ ସେଣ୍ଟରର ଜନ୍ମ, ଯେଉଁଥିରେ କି ଆମେ ଯେଉଁ ITI ଆଉ ପଲିଟେକ୍ନିକ୍ ପିଲା ପାସ୍ କରୁଛନ୍ତି, ସେମାନେ ଏଠି ଆସି ଗୋଟେ ଏକ ବର୍ଷିଆ ଫିନିସିଂ କୋର୍ସ କରୁଛନ୍ତି ଇନ୍ ଡିଫରେଣ୍ଟ ଟ୍ରେଡ୍ସ, ଯେଉଁଟାକି ଆମେ ସିଲେକ୍ଟ କରିଛୁ in consultation with ITE Singapore, ଯେଉଁଟାକି ଆମର ନଲେଜ ପାର୍ଟନର। ତାଙ୍କ କନସଲଟେସନରେ ଏବଂ ଇଣ୍ଡଷ୍ଟ୍ରି କନସଲଟେସନରେ ଆମେ ଛଅଟି ଇଞ୍ଜିନିୟରିଂ ଟ୍ରେଡ୍ ଏବଂ ଦୁଇଟି ସର୍ଭିସେସ୍ ଟ୍ରେଡ୍ରେ କୋର୍ସ ସିଲେକ୍ଟ କରୁଛୁ ପ୍ରଥମ ପର୍ଯ୍ୟାୟରେ, ଯେଉଁଥିରେ କି ପିଲାମାନଙ୍କୁ ଆମେ 2 ସେମିଷ୍ଟର ବା ଏକ ବର୍ଷିଆ ଆଡ଼ଭାନ୍ସ ତାଲିମ ଦେଉଛୁ to make them more industry ready. ଆଉ ଗୋଟେ ଏଠି ଇନିସିଏଟିଭ୍ ହେଉଛି, ଯେଉଁଟାକି ଆମେ ଇଣ୍ଡଷ୍ଟ୍ରି ସାଙ୍ଗେ ଯେତେବେଳେ କଥାବାର୍ତ୍ତା ହେଲୁ, ଜାଣିଲୁ ଯେ ପିଲାମାନେ ଜାଣୁଛନ୍ତି ବହୁତ ଜିନିଷ, ବଟ୍ ସେଇଟା ସେମାନେ ରିପ୍ରେଜେଣ୍ଟ କରିପାରୁନାହାନ୍ତି। ସୋ ସେଠି ଆମେ ଏଠି ଆମର ଯେଉଁ କୋର୍ସରେ, ଏକ ବର୍ଷିଆ କୋର୍ସରେ ଆମେ ଗୋଟେ ଲାଇଫ୍ ସ୍କିଲ୍ସ ଟ୍ରେନିଂ ରଖିଛୁ, ଯେଉଁଥିରେ କି ଆମେ ପିଲାମାନଙ୍କୁ ପର୍ସନାଲ୍ ଗ୍ରୁମିଂ ଶିଖାଉଛୁ, କମ୍ୟୁନିକେସନ୍ ସ୍କିଲ୍ ଶିଖାଉଛୁ, ତାଙ୍କର IT skills increase କରୁଛୁ, ଡିଜିଟାଲ ଡିଜାଇନ୍ ଥିଙ୍କିଂ ଟିକେ କ୍ୟାପାବିଲିଟି ଦେଉଛୁ, ଏଣ୍ଟରପ୍ରିନରସିପ୍ କ୍ୟାପାବିଲିଟି ଦେଉଛୁ। ତ ସେମାନେ ଆହୁରି ମୋର୍ ଇଣ୍ଡଷ୍ଟ୍ରି ରେଡ଼ି ହେଉଛନ୍ତି from their personality point of view. So ଏଠି ଦୁଇଟା କଥା ଆମେ ଦେଖୁଛୁ। ଗୋଟେ ହେଉଛି ସ୍କିଲ୍ କମ୍ପୋନେଣ୍ଟ, କେମିତି ସେମାନେ ସ୍କିଲ୍ ମୋର୍ ପଲିଶ ତାଙ୍କର ହେବ, ଆଉ କେମିତି ସେମାନେ ସଫ୍ଟ ସ୍କିଲ୍ସ ବା ଲାଇଫ୍ ସ୍କିଲ୍ସ ଆଙ୍ଗେଲରୁ ବି ଆଉ ଟିକେ ଆଗକୁ ଯିବେ, ସୋ that ଯେତେବେଳେ ଇଣ୍ଡଷ୍ଟ୍ରି ଚୟନ ପ୍ରକ୍ରିୟାରେ ସେମାନେ ବସିବେ, ସେମାନେ ଆଉ କନଫିଡେଣ୍ଟଲି ନିଜକୁ ରିପ୍ରେଜେଣ୍ଟ କରିପାରିବେ ଆଉ କମ୍ପାନୀ ଦ୍ୱାରା ସିଲେକ୍ଟ ହେଇପାରିବେ।
ଡିପ୍ଲୋମା କରିସାରିଲା ପରେ ମୁଁ ଏଠିକି ଆସି ୱାର୍ଲଡ ସ୍କିଲ୍ ସେଣ୍ଟରକୁ ମେକାଟ୍ରୋନିକ୍ସ ବ୍ରାଞ୍ଚରେ ଟ୍ରେନିଂ ନେଉଛି। ଡିପ୍ଲୋମାରେ ମଧ୍ୟ ମୁଁ ବହୁତ କିଛି ଥିଓରି ପାଠ ଶିଖିଥିଲି, ବଟ୍ ପ୍ରାକ୍ଟିକାଲ ପାଠ ଶିଖିନଥିଲି। ଏଠି ଆସିଲା ପରେ ୱାର୍ଲଡ ସ୍କିଲ୍ ସେଣ୍ଟର ଆମକୁ ବହୁତ ଜିନିଷ ପ୍ରୋଭାଇଡ଼ କରୁଛି। ଇଣ୍ଡିଭିଜୁଆଲ ଦିଆହେଉଛି ଟ୍ରେନର କିଟ୍, ଯାହା ଆମେ ନିଜେ ନିଜେ ପ୍ରାକ୍ଟିକାଲ କରିକି ନିଜକୁ ଷ୍ଟ୍ରଙ୍ଗ କରିପାରୁଛୁ।
ୱାର୍ଲଡ ସ୍କିଲ୍ ସେଣ୍ଟର ଯେଉଁ ଆମର ଇଟିରେ ଜଏନ୍ ହେଇଥିଲି, ଇଟିରେ ଜଏନ୍ ହେଇସାରିଲା ପରେ ଯେଉଁ ସବୁ ପ୍ରାକ୍ଟିକାଲ ଶିଖିଲି, ସେଗୁଡ଼ା ରିଏଲି ଆମର ଇଲେକ୍ଟ୍ରିକାଲ ଫିଲ୍ଡରେ ହିଁ ୟୁଜ୍ ହେଉଛି। ଏବେ ଯାହା ସବୁ ଏଠି କରିପାରୁଛି, ଦେନ୍ ମୁଁ ଏବେ କନଫିଡେନ୍ସର ସହ କହୁଛି କି ମୁଁ ଇଣ୍ଡଷ୍ଟ୍ରିରେ ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିପାରିବି।
ଲାଇଫ୍ ସ୍କିଲ୍ରେ ଆମକୁ ଏକ ମଡ୍ୟୁଲ୍ ଅଛି ଏଣ୍ଟରପ୍ରିନରସିପ୍। ସେଥିରେ ଆମ ଏଣ୍ଟରପ୍ରିନରସିପ୍ ଦ୍ୱାରା ଆମେ କେମିତି ନିଜେ ଏଣ୍ଟରପ୍ରିନର ହେବୁ, ତା ସହିତ ଆମେ ଅନ୍ୟ 10 ଜଣଙ୍କୁ କେମିତି ଏଣ୍ଟରପ୍ରିନର କରିପାରିବୁ, ତା ବିଷୟରେ ମଧ୍ୟ ଶିଖାଗଲା।
ଆଉ ମୁଇଁ ଫିଟର ନେଇଥିଲି ବେଲେ ଇନ ଇଲେକ୍ଟ୍ରିକାଲ ବାବଦରେ ଜାନୁଛେଁ, ଇଲେକ୍ଟ୍ରୋନିକ୍ସ ବାବଦରେ ଜାନୁଛେଁ, ତାପରେ ରୋବୋଟିକ୍ସରେ ପଢ଼ୁଛୁଁ। ଇନ ଏନ୍ତା ମେସିନ୍ ମାନେ ଅଛି ଯେନ୍ଟାକି ଇଣ୍ଡଷ୍ଟ୍ରିରେ ଅଛି ସେ ମେସିନ୍ ମାନେ।
ଏୟାର କଣ୍ଡିସନର ରେଫ୍ରିଜରେସନ୍ ନେବାର କାରଣ ଏଇଟା ହେଉଛି ଯେ ଏଠି 80% ଇଲେକ୍ଟ୍ରିକାଲ ରହୁଛି ଆଉ ମେକାନିକାଲ। ମୁଁ ଇଲେକ୍ଟ୍ରିକାଲ ସାଙ୍ଗେ ମଲ୍ଟିଟାସ୍କିଂ ହେବାର୍ ଲାଗି ଚାହୁଁଥିଲି, ଯେନ୍ଟାକି ମୁଇଁ ଏୟାର କଣ୍ଡିସନର ରେଫ୍ରିଜରେସନ୍ ଟ୍ରେଡ଼୍କେ ଆସିକି ଏବେ ଅନୁଭବ କରୁଛେଁ। ଏସି ମାନଙ୍କରଟା ସବୁ ଡୋମେଷ୍ଟିକ୍ ଏୟାର କଣ୍ଡିସନର ମାନେ ସବୁ ଶିଖା ହେଇଛି। ଏବେ ଚାଲିଛି କମର୍ସିଆଲ ଏୟାର କଣ୍ଡିସନର ସବୁ ଆମକୁ ଶିଖା ହେଇଛି। ତା ସଙ୍ଗେ ସଙ୍ଗେ ଆମକୁ ଏୟାର କମର୍ସିଆଲ ସାଙ୍ଗେ ଡୋମେଷ୍ଟିକ୍ ରେଫ୍ରିଜରେସନ୍ ସିଷ୍ଟମ୍ ମଧ୍ୟ ଏହାନି ଶିଖା ହେଇଛି ସବୁ।
ଆମକୁ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆମକୁ accommodation plus food facility, uniform and ଆମକୁ ପ୍ରାକ୍ଟିକାଲ ବେସିସ୍ ଟ୍ରେନିଂ ନୋଟ୍ସ ସବୁ ଯାକ ପ୍ରୋଭାଇଡ଼ କରାଯାଉଛି। ଏତେ ଭଲ ଫେସିଲିଟି ସାଙ୍ଗେ ଆମର ସ୍କିଲ୍ସ ଆଉ ନଲେଜକୁ ଗେନ୍ କରିବା ପାଇଁ ଏମିତି ଗୋଟେ ଭଲ ଅପରଚ୍ୟୁନିଟି କ୍ରିଏଟ୍ କରିବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଛଅ ଗୋଟି ଇଞ୍ଜିନିୟରିଂ ମଡ୍ୟୁଲରେ ପାଠ ପଢ଼ୁଛି, ଯେମିତିକି ଆମର ପାଇପିଂର ସବୁ କାମ, ସବୁ ରିପେୟାରିଂ କାମ ମୁଁ କରିପାରିବି। ରେସିଡେଣ୍ଟାଲ ଏୟାର କଣ୍ଡିସନିଂ ଏସିର ଯେକୌଣସି କାମ, ଯେକୌଣସି ରିପେୟାରିଂ କାମ ମଧ୍ୟ ମୁଁ କରିପାରୁଛି। ପ୍ଲସ୍ ମୁଁ ଫାୟାର ଡିଟେକ୍ସନ୍ ଆଣ୍ଡ ପ୍ରୋଟେକ୍ସନ୍, ଆମର ଯେଉଁ ବିଲ୍ଡିଂରେ ଯେଉଁ ସବୁ ଲାଗୁଛି ଫାୟାର ଡିଟେକ୍ସନ୍ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ, ତା ଉପରେ ମଧ୍ୟ କାମ କରିବି। ସିସିଟିଭିର ଇନଷ୍ଟଲେସନ୍ ଆଉ ମେଣ୍ଟେନାନ୍ସ ମଧ୍ୟ କରିପାରିବି। ପ୍ଲସ୍ ମୁଁ ୱେଲ୍ଡିଂ ମଧ୍ୟ କରିପାରିବି। ତ ଆଜିକାର ଯେଉଁ କମ୍ପିଟିସନ୍ ମାର୍କେଟ ଅଛି, ଯେଉଁ କମ୍ପିଟିସନ୍ ଚାଲିଛି, ମୋତେ ଲାଗୁଛି ମୁଁ ତା ମଧ୍ୟରୁ କିଛି ଭଲ ପ୍ରଦର୍ଶନ କରି ଆଗକୁ ଯାଇପାରିବି।
ଆର୍ ଇ ୱାର୍ଲଡ ସ୍କିଲ୍ ସେଣ୍ଟର ମୋତେ ଗୋଟେ ଅପରଚ୍ୟୁନିଟି ଦେଉଛେ ଯେ ମୁଇଁ ମୋର୍ ପ୍ରାକ୍ଟିକାଲ ନଲେଜଟାକୁ କେମିତି ଡେଭଲପ୍ କର୍ମି ଆର୍ ମୁଇଁ ମୋର୍ କେମିତି ଜବ୍ଟାକୁ ଆଚିଭ୍ କର୍ମି। ମୋର୍ ଏମ୍ ଜବ୍ ହଉଛେ ଯେ ମୁଇଁ ଭଲ୍ କମ୍ପାନୀରେ ଭଲ୍ ପୋଜିସନ୍ରେ ଗୋଟେ ଭଲ୍ ଜବ୍ଟେ କର୍ମି। ମୁଇଁ ବହୁତ ଖୁସି ଅଛେ ଇ ୱାର୍ଲଡ ସ୍କିଲ୍ ସେଣ୍ଟରରେ। ଆର୍ ୱାର୍ଲଡ ସ୍କିଲ୍ ସେଣ୍ଟରରେ ମୋତେ ଲାଗୁଛେ ଯେ ମୁଇଁ ଇନୁ କିଛିଟା ଡେଭଲପ୍ ହେଇପାରମି।